ଏଥର ତ ଆମର ବହୁତ କିଛି ଆଶା ଅଛି କି ଡେଲି ନିଡ଼୍ସ ଉପରେ ଟିକେ ଆମର ଦରଦାମ ଟିକେ କମୁ, କାରଣ ଡେଲି ନିଡ଼୍ସଟା ଯେଉଁ ଆମେ ୟୁଜ୍ କରୁଛୁ, ସେଇଟା ଡେଲି ୟୁଜ୍ କରୁଛୁ ସବୁ ଜିନିଷ। ତାର ପ୍ରତି ଯଦି ଦରଦାମ କମ୍ ହେଉଛି, ତାହେଲେ ଆମକୁ କିଛି ଭଲ ହେବ, ସବୁ କିଛି ଭଲ ହେବ। ଆମେ ଏମିତି ହେଉଛି ଯେ ଆମେ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି, ଆମେ କିଛି ସଞ୍ଚୟ କରିପାରୁନୁ। ତ ସେଇ ହିସାବରେ ଟିକେ ଡେଲି ନିଡ଼୍ସ ଉପରେ ଗ୍ୟାସ୍, ତେଲ, ତାପରେ ଡାଲି, ଚାଉଳ, ପନିପରିବା, ଏସବୁ ଜିନିଷରେ ଟିକେ ଇଏ କଲେ କମ ହେବ, କମ୍ ହେଲେ ଭଲ ହେବ।
ଡାଲି। କେମିତି ମ୍ୟାଡ଼ାମ୍, ମନେକର ଆପଣଙ୍କର କ'ଣ ବଜେଟ୍ ରହୁଛି, ପରିବାରରେ କେତେ ରେଟ୍ ବଢ଼ିଯାଉଛି?
ଏବେ ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ ସଞ୍ଚୟ ହେଇପାରୁନି।
ହୁଁ।
ଯେଉଁଟା ବି ହେଉଛି ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି, ସଞ୍ଚୟ କରିପାରୁନୁ।
ହୁଁ।
ଦରଦାମ ଏତେ ବଢ଼ିଲାଣି, ତେଲ, ଡାଲି, ଚାଉଳ ସବୁ ଦରଦାମ ଏତେ ହିସାବରେ ବଢ଼ିଲାଣି, ତ ସେଇଥିରେ ଏକା ହେଇଯାଉଛି।
ଯଦି ଆପଣ ମନେକର ଦେଖନ୍ତୁ, ଆପଣଙ୍କର ଡାଲି ଚାଉଳ ହଉ କି ଆଳୁ ପିଆଜ ପୂର୍ବରୁ କେତେ ଆଣୁଥିଲେ, ଏବେ ରେଟ୍ ବଢ଼ିବା ପରେ କେମିତି ପରିମାଣ କେମିତି ରହୁଛି?
ଏବେ ଆଗ ଅପେକ୍ଷା ଏବେ ବହୁତ କମିଯାଇଛି। ଆଗରୁ ଯେଉଁଟା ଅଧିକା ଆକାରରେ ଆଣୁଥିଲୁ, ସେଇଟା ଏବେ କମ୍ ଆକାରରେ ଆମକୁ ଆଣିବାକୁ ପଡ଼ୁଛି ବଜେଟ୍ ଦେଖିକିରି।
ଫର୍ ଏକ୍ଜାମ୍ପଲ୍ କେଉଁଟା କେତେ ଆଣୁଥିଲେ ମନେକର?
ମନେକର ଆମେ ଏବେ ଆଳୁ ଆଣୁଥିଲୁ 10 କିଲୋ, ତ ଏବେ ଆଣୁଛୁ 5 କିଲୋ।
ଓକେ।
ଚିନି ଆଣୁଥିଲୁ 10 କିଲୋ, ତ ଏବେ ଆଣୁଛୁ 3 କିଲୋ।
ଆଜ୍ଞା।
ଡାଲି ଆଣୁଥିଲୁ ଆଗରୁ 10 କିଲୋ, 15 କିଲୋ ଡାଲି ଆଣୁଥିଲୁ, ଏବେ 2 କିଲୋ ହେଇଗଲେ ସଫିସିଏଣ୍ଟ ହେଇଯାଉଛି। ହଁ, ଦେଖିକି ଚଳିବା ସେଇ ହିସାବରେ।
ଓକେ।
ଡାଲି ରେଟ୍ ତ ଏତେ ବଢ଼ିଗଲାଣି।
ହୁଁ।
ଆଉ ତେଲ ତ ଆଗରୁ 10 ଲିଟର, 12 ଲିଟର ଆଣୁଥିଲେ, ଏବେ ଆମେ 6 ଲିଟର ଇଏରେ କାମ ଚଳେଇଦେବା ବୋଲିକିରି ଭାବୁଛୁ।
ତ କ'ଣ କହିବେ, ନିବେଦନ କରିବେ?
ଏତିକି ନିବେଦନ କରୁଛି ଯେ ଆଗାମୀ ବଜେଟ୍ ଯେଉଁ କାଲି ବାହାରିବାର ଅଛି, ଟିକେ ଡେଲି ନିଡ଼୍ସ ଉପରେ ହଉ ୟା ମାନେ ପନିପରିବା ହଉ, ରାସନ ସାମାନ ହଉ, ଏସବୁ ଜିନିଷ ପ୍ରତି ଟିକେ ଦେଖିକିରି ସେଇ ହିସାବରେ କରନ୍ତୁ, ଯେହେତୁ ମଧ୍ୟବର୍ତ୍ତୀ ପରିବାରମାନଙ୍କୁ ବହୁତ ଅସୁବିଧା ହେଉଛି ଦରଦାମ ବଢ଼ିବା ଯୋଗୁଁ।
ଦିଅ।
ପନିପରିବା ଲୋକଙ୍କର, ଗରିବ ଲୋକମାନେ ଯେତିକି ପନିପରିବା ରେଟ୍ ହେଲାନି, ସେତିକିରେ ବି ପନିପରିବା ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ଗୃହିଣୀ ମାନେ ଯେତିକି ଗରିବ ଲୋକମାନେ ଅଛନ୍ତି, ଦିନକୁ ଖଟି ଖାଇବା ଲୋକମାନେ ଅଛନ୍ତି, ସେମାନର ହିସାବରେ ବି ଦେଖିବାକୁ ଗଲେ ସେମାନଙ୍କର ବି ତେଲ, ଲୁଣ, ମରିଚ ସବୁ ଆଲ୍ ଘରଣୀ ହିସାବରେ ତାଙ୍କର ବି କମିଲେ ବହୁତ, ମାନେ କମ ହେଲେ ବହୁତ ଆଶା କରୁଛୁ ଆମମାନେ।
ହୁଁ।
ଆମେ ତ ବହୁତ ବଜେଟ୍ ଉପରେ ଆଶା ରଖୁଛୁ, କାହିଁକି ଆମ ମଧ୍ୟବର୍ତ୍ତୀ ପରିବାର ଯେଉଁ ଯେକୌଣସି
ହୁଁ।
ଜିନିଷ ଆମେ କିଣିବୁ ବୋଲି ଭାବୁଛୁ ଓ ଟିକେ ପଛଘୁଞ୍ଚା ହେବା ପାଇଁ ପଡ଼ୁଛି। କାରଣ ଝିଅ ଦେଖନ୍ତୁ, ଘରେ ଝିଅ ଅଛି, ସେ ଝିଅର ବାହାଘର ପାଇଁ ବୋଲିକି ଆମେ କେମିତି ସଞ୍ଚୟ କରିବୁ, ତାକୁ କେଉଁ ଜିନିଷ ଦିଆହେବ, ସୁନା ହେଲା, ସୁନା ଗହଣା, ଆପଣଙ୍କର ଫର୍ଣ୍ଣିଚର, ଯାହା ବି ଯେଉଁ ପ୍ରକାର ଜିନିଷ, ସେ ସବୁଥିର ବଜେଟ୍ ଏକଦମ ବଢ଼ି ଚାଲିଛି। ଆମମାନେ ମୁଁ ଆଶା କରୁଛି ଏସବୁ ବଜେଟ୍ରୁ କେମିତି ଟିକେ କମ୍ ହେବ, ମଧ୍ୟବର୍ତ୍ତୀ ପରିବାରକୁ କେମିତି ନଜରରେ ରଖିକି ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ସୀତାରମଣ, ସେ କେମିତି ଟିକେ କମ୍ କରିବେ, ଆମମାନେ କେମିତି ଲାଭପ୍ରଦ ହେବୁ, ସେଇଟା ମୁଁ ଆଶା କରୁଛି।
ହୁଁ।